ନମସ୍କାର, ନ୍ୟୁଜ୍ ଇଲେଭେନର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କାଜଲ। ରିଅଲ ଲାଇଫରେ ସବୁବେଳେ ବ୍ୟାଡ୍ ବୟର ଚରିତ୍ର ପ୍ଲେ କରୁଥିବା ସୋନୁ ସୁଦ ରିଅଲ ଲାଇଫରେ କିନ୍ତୁ ଭେରି ଗୁଡ୍ ବୟ। ଫିଲ୍ମରେ ସବୁବେଳେ ହଇରାଣ ଏବଂ ଅସୁବିଧାରେ ପକାଉଥିବା ସୋନୁଙ୍କୁ ଭଗବାନର ଆଉ ଏକ ରୂପ ବୋଲି କୁହାଯାଏ। କରୋନା ସମୟରେ ସବୁଆଡ଼େ ହାହାକାର ପଡ଼ିଥିବା ବେଳେ ଏହାକୁ ଖାତିର ନ କରି ଗରିବମାନଙ୍କ ଅସୁବିଧାରେ ଠିଆ ହୋଇଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ପ୍ରକାର ହାତ ବଢ଼ାଇବା ପାଇଁ ଏବେ ନେଇଛନ୍ତି ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ତେବେ ଏହାକୁ ନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ବ୍ୟାଡ ବୟ ରୁ ଗୁଡ୍ ବୟ। ବେସାହାରା ଲୋକଙ୍କ ପାଇଁ ସୋନୁ ନିଜର ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ବନ୍ଧା ପକାଇ ଦେଇଛନ୍ତି। ତାଙ୍କ ମହାନତା, ମଣିଷ ପଣିଆ ଆଉ ସାହାଯ୍ୟର ମନୋବୃତ୍ତି ଆଗରେ ହାର ମାନିଛି ଟଙ୍କାର ଅଭାବ। ଗୋଟିଏ କି ଦୁଇ ଦିନ ପାଇଁ ନୁହେଁ, ସଦା ସର୍ବଦା ସେ ଗରିବଙ୍କ ଦୁଃଖର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୁଃଖ କଷ୍ଟରେ ଥିବା କୌଣସି ବ୍ୟକ୍ତି ତାଙ୍କୁ ମନେ ପକାଇଲେ ସଙ୍ଗେ ସଙ୍ଗେ କ୍ରିସ୍ ଭଳି ଆସି ପହଞ୍ଚି ଯାଆନ୍ତି ସେ। ତେବେ ଅନେକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିବା ସୋନୁଙ୍କ ପାଖରେ ଯେତେବେଳେ ଟଙ୍କାର ଅଭାବ ପଡ଼ିଥିଲା, ସେ ପଛକୁ ଫେରି ନଯାଇ ନିଜ ସମ୍ପତ୍ତିକୁ ବନ୍ଧା ପକାଇବା ପାଇଁ ନେଇଥିଲେ ନିଷ୍ପତ୍ତି। ମୁମ୍ବାଇରେ ଥିବା ସମ୍ପତ୍ତିକୁ ଗରିବମାନଙ୍କ ପାଇଁ ବନ୍ଧା ପକାଇ ଟଙ୍କାର ଯୋଗାଡ଼ କରିଛନ୍ତି ସୋନୁ ସୁଦ। ସାହାଯ୍ୟ ପାଇଁ ହଜାର ହଜାର ମେସେଜ ଆସୁଛି ତାଙ୍କ ପାଖକୁ। ସବୁ ଜାଗାରେ ପହଞ୍ଚି ସାହାଯ୍ୟ କରିବା ସମ୍ଭବ ହେଉନଥିବା ବେଳେ ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଗରିବଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି ବଲିଉଡର ଏହି ଅଭିନେତା ଜଣକ। ତେବେ ତାଙ୍କର ଏହି ପଦକ୍ଷେପ ପାଇଁ ଅନେକ ଲୋକ ଗାଡ଼ିରେ ତାଙ୍କ ଫଟୋ ଲଗାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। Bureau report, News 11 Odisha.